ଏଣ୍ଟରପ୍ରେନିୟର୍ସ ୱିକ୍ର ଆଜି ହେଉଛି ଶେଷ ଦିନ। ଗତ ବର୍ଷ ଏଇ ଦିନଟି ଆମେ ଭୁବନେଶ୍ୱରରେ ଆମର ଗଭର୍ଣ୍ଣରକୁ ଡାକିକି କରିଥିଲୁ ପ୍ରୋଗ୍ରାମ। ଆମ ଲାଷ୍ଟ ଇୟର୍ ବି ଇଚ୍ଛା କରିଥିଲୁ ଆସିବା ଲାଗି ପାରାଦୀପ, କିନ୍ତୁ କୋଭିଡ଼ ଲାଗି ଆସିପାରିଲୁନି। ତ ଆମେ ପାରାଦୀପ ଆସିଛୁ। ପାରାଦୀପରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆସୁଛି ଏବଂ ପାରାଦୀପ ଯେଉଁଠି ବିଜୁବାବୁଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି ଯେ ଏଠି ଅନେକ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଏଲ୍ ଏନ୍ ମିତ୍ତଲ ଆସୁଛନ୍ତି, JSW ଆସୁଛନ୍ତି। ଆଜି ସବୁ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି ଲିଡରମାନଙ୍କର ସବୁ ତା ଡାଇରେକ୍ଟରମାନେ ବି ଆଜି ଯୋଗ ଦେଇଛନ୍ତି ଆମ ସାଙ୍ଗରେ ଏଠି। ସେମାନେ ସମସ୍ତେ ଆମର ମେମ୍ବର। ତେଣୁ ପାରାଦୀପରେ କିଭଳି ଭାବରେ ଚ୍ୟାଲେଞ୍ଜେସ୍ ରହିଛି ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଲାଗି, ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଲାଗି ଏବଂ କେମିତି ଆଗାମୀ ଦିନ ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେବ, ସେଇ ବିଷୟରେ ଆଲୋଚନା କରିବା ଲାଗି ଆମର ଏଇଟା ଗୋଟିଏ ଚେଷ୍ଟା ଆକ୍ଚୁଆଲି। ଆଜିର ପ୍ରଚେଷ୍ଟା। ଏଥିରେ ଆମେ ଆଜି ଏବଂ କାଲି 2 ଦିନ ଯାକ ରଖିଛୁ। ଆଜି ରଖିଛୁ କାରଣ ଆଜି ହେଉଛି ଏଣ୍ଟରପ୍ରେନିୟର୍ସର ଲାଷ୍ଟ ଡେ ଏଣ୍ଟରପ୍ରେନିୟର୍ସ ୱିକ୍ର। ଆଉ ସେଇଟା ସେଲିବ୍ରେସନ୍ କଲୁ। କାଲି ଆମର ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି। କାଲି ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ବି ରହିବେ ଆମ ସାଙ୍ଗରେ। ତ ଆମେ ତା ଦେହରେ କ'ଣ କେମିତି ଲଜିଷ୍ଟିକ୍ରେ ବର୍ତ୍ତମାନ କେମିତି ସମସ୍ୟା ଯେଉଁ ଦେଖାଯାଉଛି ଓଡ଼ିଶାରେ, ଏତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆସୁଛି, ଏତେ ଗୁଡ଼ିଏ ମାଇନ୍ସ ଚାଲିଛି, ତା ଲାଗି ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ନାହିଁ। ତେଣୁ ଆଗାମୀ ଦିନରେ ଯେତେବେଳେ ଆମେ ଚିନ୍ତା କରୁଛୁ 100 ମିଲିୟନ ଟନ୍ ଷ୍ଟିଲ୍ ବନେଇବୁ, 10 ମିଲିୟନ ଟନ୍ ଆଲୁମିନିୟମ ବନେଇବୁ, ବର୍ତ୍ତମାନ ଆମକୁ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟିଲ୍ ଆଉ ଷ୍ଟେନଲେସ୍ ଷ୍ଟିଲ୍ ଆଲୁମିନିୟମରେ ଆମେ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍। କିନ୍ତୁ ଆମେ ଯେଉଁ ଆଗକୁ ଦେଖୁଛେ, ଆସନ୍ତା 10 ବର୍ଷ ଭିତରେ ବର୍ତ୍ତମାନ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାର 10 ଗୁଣା ଅଧିକା ଦରକାର ପଡ଼ିବ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ତାକୁ କେମିତି ଆମେ ସଲ୍ଭ କରିବା ସେ ଲଜିଷ୍ଟିକ୍ ପ୍ରୋବ୍ଲେମଟାକୁ, ସେ ବିଷୟରେ ଆଲୋଚନା କରିବା ଲାଗି ଆମେ ପାରାଦୀପରେ ଏକତ୍ରିତ ହେଇଛୁ।
My message to the chambers was help yourselves. Fortunately, Utkal Chamber of Commerce has a wide membership base, starting from the very large industry to the small, tiny industries also, and working in various sectors. And they have a great potential for helping each other, helping one another. In fact, one person's produce is the raw material for another person. One person's produce is the market for another person. So like that, they can help each other. So they can have smaller groups, different sectoral groups, where they can link the producer with the raw material supplier with the market. And similarly, they can help each other. For example, a transport industry, their market is the whole, all the members are their markets. So they can definitely help each other. Besides, they can always, whatever support is needed from the government, they can go to the government for seeking those supports. And definitely, if they come up with a reasonable request, government can support them. And government has a role to create infrastructure, logistic support and other things. But among the members themselves, Utkal Chamber of Commerce has a wide base of membership who can help each other and work for their own progress.
ଦେଖନ୍ତୁ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଭିଜନ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଆଜି ଇଣ୍ଡଷ୍ଟ୍ରିଆଲ କନକ୍ଲେଭ ବିଭିନ୍ନ ଜାଗାରେ ସେ କଲେ, ଦୁବାଇ, ବମ୍ବେ ଏବଂ ଅନ୍ୟାନ୍ୟ ଷ୍ଟେଟ୍ରେ, ବାଙ୍ଗାଲୋର ମଧ୍ୟ କରାଯାଇଛି। ଆଜି ସେ ଭିଜନକୁ କେମିତି ଆମେ ଆହୁରି ଆଗକୁ ନେବା, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ମ୍ୟାପ୍ କେମିତି ଡେଭଲପ୍ କରିବ, ସେ ଦିଗରେ ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସ ଆଜି ଯେଉଁ ପଦକ୍ଷେପ ନେଇଛି, ମୁଁ ସବୁ ତାଙ୍କ ଅଫିସ ବିୟରରକୁ ଧନ୍ୟବାଦ ଦେଉଛି। ଏବଂ ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସ ପୁରା ଡିଟରମାଇଣ୍ଡ ଯେ ନବୀନ ପଟ୍ଟନାୟକର ସ୍ୱପ୍ନ, ଓଡ଼ିଶାର ସ୍ୱପ୍ନ ଆଗକୁ ନେବ ଏବଂ କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ୟୁଥମାନଙ୍କ ପାଇଁ ଏବଂ ଆନ୍ସିଲାରୀ ୟୁନିଟ୍ କେମିତି ହେବ, ସେ ଦିଗରେ ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସର ପଦକ୍ଷେପ ଆମେ ସମସ୍ତେ ପ୍ରଶଂସନୀୟ, ସମସ୍ତଙ୍କର ପ୍ରଶଂସନୀୟ।
ପାଢ଼ୀ, ମୁଁ JSW ଯେଉଁ ଷ୍ଟିଲ୍ ପ୍ରୋଜେକ୍ଟ ହେଉଛି ପାରାଦୀପରେ ଏବଂ ବଡ଼ବିଲରେ ଯେଉଁ ପ୍ରୋଜେକ୍ଟ ଚାଲିଛି, ତାର ମୁଁ ପ୍ରୋଜେକ୍ଟ ହେଡ଼୍ ଅଛି।
ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କୁହନ୍ତୁ।
ଆଜି ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସର ଅର୍ଗାନାଇଜ କରିଥିଲେ, ଫଙ୍କସନ୍ଟା ଆଜି ହେଇଥିଲା। ସେଇଟା ଗୋଟେ ଇଣ୍ଡଷ୍ଟ୍ରି ମିଟ୍ ଥିଲା। ଡିସ୍କସନ୍ ହେଇଥିଲା କେମିତି MSME sector ଆଉ ଏଣ୍ଟରପ୍ରିନର୍ସ କେମିତି ଅଧିକ କ୍ରିଏଟ୍ କରାଇପାରିବ। ସେ ପରିପ୍ରେକ୍ଷୀରେ ଆମେ ଏହା ବି ଡିସ୍କସ୍ କଲୁ କି ବର୍ତ୍ତମାନ ଯେଉଁ ଶିଳ୍ପ ବିପ୍ଳବ ହେଉଛି, ଓଡ଼ିଶାରେ ଶିଳ୍ପ ବିପ୍ଳବ ହେଉଛି, ତା ପାଇଁ ଯେଉଁ ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଯେଉଁ ହେଉଛି କି ଆଗକୁ ଆସିବାର ଅଛି, ତାର କ'ଣ ରାସ୍ତା ହେଇପାରିବ, ସେଥିରେ ବହୁତ ମତ ପ୍ରକାଶ କରାଯାଇଥିଲା। ଏବଂ ଅନ୍ୟ ଯେଉଁ ଇକୋସିଷ୍ଟମ୍, ଯେଉଁ ହାଇଟେକ୍ ସେକ୍ଟର ଗୁଡ଼ା ଅଛି, ଯେମିତିକି EV cars, solar making, solar panel making, chip making, conductor chip making, ଏଗୁଡ଼ା ମଧ୍ୟ ଯେଉଁ ସ୍କୋପ୍ ଅଛି, ଡିସ୍କସନ୍ ହେଲା। ହଁ, ଡିସ୍କସନ୍ ଏହା କରାହେଲା କି ଏଗୁଡ଼ା ବି ଓଡ଼ିଶା କେମିତି ଆଟ୍ରାକ୍ଟ କରିପାରିବ। ଏଇ ଯଦି ସେକ୍ଟର ଆସନ୍ତି, ତାହେଲେ ଏହାର ଗୋଟେ ଇକୋସିଷ୍ଟମ୍ରେ ଅନେକ ସପୋର୍ଟିଂ ଏଣ୍ଟରପ୍ରେନର ଗୁଡ଼ା ବାହାରି ଆସିପାରିବେ। ସୋ କେବଳ ଆମକୁ ଗୋଟେ ବଡ଼ ଶିଳ୍ପ ଆସିଲା ହେବନି, ଏ ଛୋଟ ଛୋଟ ଶିଳ୍ପ ଆସିବା ବହୁତ ଜରୁରୀ। ସେ ବିଷୟରେ ଡିସ୍କସନ୍ ହେଲା।
ଆଜିର କେମିତି ରହିଥିଲା ଡିସ୍କସନ୍?
ଆଜ୍ଞା, ଅତି ବଢ଼ିଆ, ଅତି କହିବାକୁ ଗଲେ ଏକ ହେଲା ବିଜୁବାବୁଙ୍କ ନାମ ନେଇକି ବହୁତ ଆବେଗପୂର୍ଣ୍ଣ ଡିସ୍କସନ୍ ହେଲା, ତାଙ୍କ ସ୍ମୃତିଚାରଣ କରାହେଲା, କାହିଁକିନା ପାରାଦୀପର ହିଷ୍ଟ୍ରି ହେଉଛି ବିଜୁବାବୁ। ସୋ ସେଇଟା ଡିସ୍କସନ୍ ହେଲା। ତାପରେ ଅତି ଇଣ୍ଟେନ୍ସ ଟାଇପ୍ର ଟେକ୍ନିକାଲ ଡିସ୍କସନ୍ ହେଇଛି ଏବଂ ଗୋଟେ ପ୍ରାକ୍ଟିକାଲ ଟିପ୍ ବି ଦିଆହେଇଛି। I think ଆଜି ଯାହା ହେଲା ସେଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ।
ଏଇଟା ନ୍ୟୁ ଏଣ୍ଟରପ୍ରେନରମାନଙ୍କୁ କେତେ ଇନ୍ସପାୟାର କରିବ?
ଆଜ୍ଞା?
ନ୍ୟୁ ଏଣ୍ଟରପ୍ରେନରମାନଙ୍କୁ କେତେ ଇନ୍ସପାୟାର କରିବ?
ଗୁଡ଼ାଏ ପ୍ରାକ୍ଟିକାଲ ଟିପ୍ସ ଦିଆହେଇଛି ଆଜି କି ବଡ଼ ଇଣ୍ଡଷ୍ଟ୍ରି ସହିତ ଛୋଟ ଛୋଟ ଇଣ୍ଡଷ୍ଟ୍ରି କେମିତି ଆସିପାରିବେ, ଇକୋ ସିଷ୍ଟମ୍ କେମିତି ତିଆରି ହେଇପାରିବ, କ୍ରେଡ଼ିଟ୍ ପଲିସି ବିଷୟରେ ଆମେ କୁହାହେଲା କି କେମିତି କ୍ରେଡ଼ିଟ୍ ନେଇପାରିବେ, ବରୋୱର ଲେଣ୍ଡର ଭିତରେ କେମିତି ଇଣ୍ଟରାକ୍ସନ୍ ହେବା ଦରକାର। ସୋ ଗୁଡ଼ାଏ ପ୍ରାକ୍ଟିକାଲ ଟିପ୍ ଆଜି ଡିସ୍କସନ୍ ହେଇଛି। I think ନିଶ୍ଚୟ ଲୋକଙ୍କୁ ପ୍ରେରଣା ଦେବ।